ହ୍ୟାଲୋ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଏଇ ଅନିଶ୍ଚିତ ଘଟଣା ବିଷୟରେ କିଛି ଜାଣିଥିଲେ, ଯେମିତି କରୋନା କେବେ ଯିବ ଆମେ କହିପାରିବା ନାହିଁ। ସେଇ ଅନିଶ୍ଚିତ ଘଟଣାରୁ ଆମର ସମ୍ଭାବନା ଆସିଛି। ସମ୍ଭାବତା କ'ଣ? ମନେକର କିଛି ଗୋଟେ କାମ କରୁଛେ ବା ପରୀକ୍ଷା କରୁଛେ, ତା'ର ଫଳାଫଳକୁ ଭବିଷ୍ୟତରେ ଆମେ ଯେଉଁ ତାକୁ ଗୋଟେ ଭବିଷ୍ୟତବାଣୀ କରିବା ବା ତା ଫଳାଫଳକୁ ଆଶା କରିବା ବା କହିବା, ତାକୁ ଯଦି ଆମେ ଗୋଟେ ସଂଖ୍ୟାରେ ପ୍ରକାଶ କରିବା ବା ଗୋଟେ ଅନୁପାତରେ ପ୍ରକାଶ କରିବା, ତାକୁ ଆମେ କହୁଥିଲେ କ'ଣ? ସମ୍ଭାବ୍ୟତା। ବର୍ତ୍ତମାନ ଦେଖ, ସମ୍ଭାବ୍ୟତା ଏଇ ବିଷୟଟା ଖାଲି ଲୁଡ଼ୁ ଗୋଟି ଆଉ କଏନ୍ରେ ଯିବ, ତୁମେ ନିଜେ ଖେଳି ଖେଳିକି କରିପାରିବ, ବହୁତ ସହଜ। ବର୍ତ୍ତମାନ ଆମେ ତାକୁ କେମିତି ଗୋଟେ ସହଜ ଉପାୟରେ କରିବା ଦେଖ। ମନେକର ଏଇଟା ଦେଖ, ଗୋଟେ ଲୁଡ଼ୁ। ଲୁଡ଼ୁ ଗୋଟିରେ କ'ଣ କ'ଣ ଅଛି? କାଲି କହିଥିଲି 1, 2, 3, 4, 5, 6, ମାନେ ଛଅଟା ଜିନିଷ ଆଧରେ ଅଛି। ଆମେ ମନେକର ଏଠି ପକେଇବା, ପକେଇଲେ କ'ଣ ଆସେ? ଆ ଭିତରୁ ଯେଉଁଟା ଗୋଟେ ନମ୍ବର ଆସିବ। ତାହେଲେ ଏଇ ଲୁଡ଼ୁ ପକେଇବାଟାକୁ ଆମେ ଗୋଟେ କ'ଣ କହିବା? ଗୋଟେ ଏକ୍ସପେରିମେଣ୍ଟ ବା ଗୋଟେ ଘଟଣା ବା ଗୋଟେ ପରୀକ୍ଷା କରିବା। ତାହେଲେ ସମ୍ଭାବ୍ୟତାର ଯେଉଁ ନିର୍ଣ୍ଣୟ କରାଯାଏ, ସେମାନେ କିଛିଟା ବାରମ୍ବାର ପରୀକ୍ଷା କରନ୍ତି, ପରୀକ୍ଷାକୁ ନିରୀକ୍ଷଣ କରନ୍ତି, ଅବଜର୍ଭ କରନ୍ତି, ତାପରେ ତା'ର ଫଳାଫଳଟାକୁ ସେ ଘୋଷଣା କରନ୍ତି। କେମିତି ଘୋଷଣା କରନ୍ତି? ଗୋଟେ ସଂଖ୍ୟାରେ। ବର୍ତ୍ତମାନ ପ୍ରଥମ ପରୀକ୍ଷା ହେଲା, ଆମେ କ'ଣ କରିବା? ପରୀକ୍ଷା କରିବା। ପରୀକ୍ଷା କ'ଣ କଲେ? ଗୋଟେ ଲୁଡ଼ୁ ଗୋଟିକୁ ଆମେ ଗଡ଼େଇବା। ଲୁଡ଼ୁ ଗୋଟିକୁ ଯେଉଁ ଗଡ଼େଇବା, ଆକୁ ଆମେ ଗୋଟେ ଘଟଣା ବା ଇଭେଣ୍ଟ ବା ଇ ବୋଲି କହିବା। ତମର ଯେମିତି କହୁଛି, ସ୍ପୋର୍ଟସ୍ ବେଳେ ତୁ କେଉଁ କେଉଁ ଇଭେଣ୍ଟରେ ଭାଗ ନେଇଛୁ, ଯେମିତି କୁହାଯାଏ, ଏଠି ସେମିତି ଯେଉଁଟା ଆମେ କହିବା ତାକୁ ଗୋଟେ ସମ୍ଭାବିତ ଏଇ ଭାଷାରେ, ଏଇ ଗଣିତ ଭାଷାରେ କହିଲେ ଇ। ତାହେଲେ ଆମର ଏ ଯଦି ଏଇ ଲୁଡ଼ୁ ଗୋଟି ପକେଇବା, ଦ୍ୱିତୀୟ ପଏଣ୍ଟ ହେଲା କ'ଣ ଫଳ ଆସିପାରେ? ସମୁଦାୟ ସଂଖ୍ୟା ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା। ତାହେଲେ କ'ଣ କ'ଣ ଆସିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ, 7, 8 ଆସିବ କି ନାହିଁ? ଆଚ୍ଛା, ଏଇ ଯେଉଁ ଗୁଡ଼ାକୁ ଆମେ ଗୋଟେ ଏକାଠି କରିକି ରଖିବା। ଯଦି ଏଇଗୁଡ଼ା ଗୋଟେ ବସ୍ତୁ ହେଇଥାନ୍ତା, ଆମେ ଏମିତି ବ୍ୟାଗ୍, ବାକ୍ସ କେଉଁଥିରେ ଏକାଠି କରିଥାନ୍ତେ। ତାହେଲେ ଆମେ ଖାତାରେ କେମିତି ଏକାଠି କରୁଛେ, ବ୍ଲାକ୍ ବୋର୍ଡ଼ରେ କେମିତି ଏକାଠି କରିବା? ଏମିତି ଗୋଟେ ଦେଇଦେବା। ତାହେଲେ ଏଇଟା ହେଲା ଗୋଟେ ବ୍ୟାଗ୍, ତାମାନେ ଏଇଟା ଗୋଟେ ସେଟ୍। ଯଦି ଏକାଠି କରି ରଖିବା, ସେଇଟା ଗୋଟେ ସେଟ୍ ବା ଏଇଟା ଗୋଟେ ଆମେ ବ୍ୟାଗ୍ ବୋଲି ଭାବିଲେ। ତାହେଲେ ସମୁଦାୟ ଯେଉଁ ଯେଉଁ ଫଳ ଆସିବ, ତାକୁ କୁହାଗଲା ଏସ୍ ବା ସାମ୍ପୁଲ୍ ସ୍ପେସ୍। ଯେମିତି ଆମେ ଗୋଟେ କଏନ୍ ପକେଇଲେ କ'ଣ କ'ଣ ଆସିପାରେ? ହେଡ଼୍ ଆଉ ଟେଲ୍। ତେଣୁ ସେ ଦୁଇଟା ହେଲା ତା'ର ସାମ୍ପୁଲ୍ ସ୍ପେସ୍। ତାହେଲେ ଏଇଟାକୁ ଆମେ କହିଲା ଏସ୍, ଏଇଟାକୁ ହେଲା ଇ। ତିନିରେ ହେଲା ଆମେ କ'ଣ ଆବଶ୍ୟକ କରୁଛେ? ମୁଁ ଯେତେବେଳେ ଏଠି ଲୁଡ଼ୁ ପକାଉଛି, କ'ଣ ଆବଶ୍ୟକ କରୁଛି? ଏମିତି ପକେଇଲି 6, ମୁଁ 6 ଆବଶ୍ୟକ କରୁଛି, ଏଇ 6 ଆସିଲା। ତାହେଲେ ଆମେ କହିବା ମୁଁ କ'ଣ ଆବଶ୍ୟକ କରୁଛି? 6। ତାହେଲେ ଏଇଟାକୁ ମୁଁ ଲେଖିବି ଇ is equal to 6। ତାକୁ ଗୋଟେ ବନ୍ଧନୀ ଦେଇକି ଲେଖିଲି, ଗୋଟେ ସେଟ୍ରେ ପ୍ରକାଶ କଲି। ସେଟ୍ରେ ମାନେ ତାକୁ ଏକାଠି କରିକି ରଖିଲି, ଗୋଟେ ବ୍ୟାଗ୍ରେ ରଖିଦେଲି। ଏଇ ବନ୍ଧନୀଟାକୁ ଆମେ ଗୋଟେ ବ୍ୟାଗ୍ ବୋଲି ଭାବିବା। ତାହେଲେ ଏଇଟାକୁ ମୁଁ ପରୀକ୍ଷା କଲି, ଏଇଆ ମୋର ଆସିବାର ଆବଶ୍ୟକ। ଏଇଟା ହେଉଛି ଆବଶ୍ୟକ, ମାନେ ମୁଁ ଯେଉଁଟା ଦରକାର କରୁଛି ବା ମୋର ଦରକାର ସଂଖ୍ୟା, ତାକୁ ଆମେ କହିଲେ ଇ ବୋଲି କହିଲେ। ତାହେଲେ ଏଇ ଇ ବା ମୋର ଦରକାର କରୁଥିବା ସଂଖ୍ୟା ଆଉ ସମୁଦାୟ ସଂଖ୍ୟାର ଯଦି ଅନୁପାତ ନେଇଯିବା, ସେଇଟା ହେଲା ସମ୍ଭାବ୍ୟତା। ତାହେଲେ ଆମେ କହିବା ପ୍ରୋବାବିଲିଟି ଅଫ୍ ଇ ବା ମୁଁ ଯେଉଁ ପରୀକ୍ଷାଟା କରୁଛି, 6 ଆସିବାର ସମ୍ଭାବ୍ୟତା କେତେ? ଆମର ଆବଶ୍ୟକ ସଂଖ୍ୟାର ପରିମାଣ ଡିଭାଇଡ଼େଡ଼ ବାଇ ସମୁଦାୟ ସଂଖ୍ୟାର ପରିମାଣ, ସମୁଦାୟ ସଂଖ୍ୟାର ପରିମାଣ। ତାହେଲେ ଆବଶ୍ୟକ ସଂଖ୍ୟା ଏଠି କେତେ? କେତେଟା ସଂଖ୍ୟା ଭିତରେ ଅଛି? ଗୋଟେ। ସମୁଦାୟ ସଂଖ୍ୟା କେତେ? ଛଅଟା, 6। ତାହେଲେ ଏ ଦୁଇଟାର ଅନୁପାତ ନେଲି, ମାନେ 1/6 ନେଲି। ତାହେଲେ ଇଏ ଗୋଟେ ପରୀକ୍ଷା। ପରୀକ୍ଷା କରିକି ମୁଁ ଦେଖିଲି, ଯଦି ମୁଁ ଲୁଡ଼ୁ ଗୋଟି ପକେଇବି, ଛଅ ଥର ପକେଇଲେ ଗୋଟେ ଥର ଆମର ମନେକର ଆସିବ 1 ଆସିବାର ସମ୍ଭାବ୍ୟତା ଅଛି ବା 6 ଆସିବାର ସମ୍ଭାବ୍ୟତା ଅଛି। ତାହେଲେ ମୁଁ କାଲି କହିଥିଲି ଗୋଟେ ଦୁଇ ପ୍ରକାର ସମ୍ଭାବ୍ୟତା, ଗୋଟେ ଆନୁଭବିକ ଆଉ ଗୋଟେ ତତ୍ତ୍ୱଧାରିକ। ଆନୁଭବିକ ହେଲା ଯେଉଁଟା ଆମେ ଅନୁଭବରୁ ବାହାର କରୁଛେ। ତତ୍ତ୍ୱଧାରିକ ହେଲା ଏଇସବୁ ଗଣିତଜ୍ଞମାନେ ମୁଁ ଲାଷ୍ଟ କ୍ଲାସ୍ରେ ଦେଖେଇଥିଲି, ଯେଉଁମାନେ ସବୁ ପରୀକ୍ଷା କରିକି ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି।
ଯେମିତି କ'ଣ ସିଦ୍ଧାନ୍ତରେ ପହଞ୍ଚିଛନ୍ତି? ଗୋଟେ କଏନ୍କୁ ସେ ଟସ୍ କଲେ। କଏନ୍କୁ ଯେତେବେଳେ ଟସ୍ କଲେ, ଗୋଟେ ମୁଦ୍ରାକୁ ଯେତେବେଳେ ଟସ୍ କରିବେ, କ'ଣ ଆସିବ? ହେଡ଼୍ ଆଉ ଟେଲ୍। ତାକୁ ଆମେ ସାମ୍ପୁଲ୍ ସ୍ପେସ୍ ନେଲେ। ସିଏ କହିଲେ ଗୋଟେ ଥର ହେଡ଼୍ ଆସିଲା, ଗୋଟେ ଥର ଟେଲ୍ ଆସିଲା। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କ'ଣ ଆସିବ? ଏଇଟାକୁ ନେଲେ ହେଡ଼୍। ଏଠି କେତେଟା ସଂଖ୍ୟା? ଏକ। ଏଠି କେତେଟା ସଂଖ୍ୟା? ଦୁଇ। ତାହେଲେ ଦୁଇଥର ପକେଇଲେ ହେଡ଼୍ ଆସିପାରେ, ଟେଲ୍ ହେଇ ଆସିପାରେ। ସେମିତି ଲୁଡ଼ୁ ଗୋଟି ପକେଇଲେ ନିଶ୍ଚୟ ଗୋଟେ ସଂଖ୍ୟା ଆସିବ, ସେଇଟାକୁ କହିଲେ 1/6। ଏଗୁଡ଼ା ସିଏ କରିଦେଇକି ଯାଇଛନ୍ତି, ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ତାକୁ ଆମେ କହିବା ତତ୍ତ୍ୱଧାରିକ। ଆଉ ଯେଉଁଗୁଡ଼ା ଅନୁଭବରୁ ଆମେ କରୁଛେ, ମନେକର ଆମେ ନିଜେ 50 ଥର ଲୁଡ଼ୁ ଗୋଟି ପକେଇବା, ଗୋଟେ କଏନ୍କୁ 100 ଥର ପକେଇବା, ଦେଖିବା ହେଡ଼୍ କେତେ ଥର ଆସୁଛି, ଟେଲ୍ କେତେ ଥର ଆସୁଛି। ଆଚ୍ଛା, ଏଇ ଜିନିଷଟା ତୁମେ ଘରେ ପରୀକ୍ଷା କରିକି ତାର ଦେଖା ସମ୍ଭାବ୍ୟତା ନିର୍ଣ୍ଣୟ କରିବ, ଯେଉଁଟାକୁ ଆମେ ଇଂଲିଶରେ ପି ବୋଲି ଲେଖୁଛେ। ପି ମାନେ ହେଲା ପ୍ରୋବାବିଲିଟି। ଆକୁ ଆମେ କେମିତି ପଢ଼ିବା? Probability of H. ବର୍ତ୍ତମାନ ଦେଖ, ଏଇ କେତେଟା ବଲ୍ ଅଛି, ଏଇ ବଲ୍ ଗଣିତ ବି ଅଛି। ଚାରିଟା ୟେଲୋ ବଲ୍ ଅଛି, ଆଠଟା ରେଡ଼୍ ବଲ୍ ଅଛି, ଚାରିଟା ଗ୍ରୀନ୍ ବଲ୍ ଅଛି। ତାହେଲେ ଟୋଟାଲ୍ କେତେ ହେଲା ବଲ୍? ଆମେ ବଲ୍ଟାକୁ ଗୋଟେ ବାସ୍କେଟ୍ରେ ରଖିଦେବା। ମନେକର ଦେଖ, ଏଇ ବାସ୍କେଟ୍ ଭିତରେ ମୁଁ ପକେଇଲି କେତେଟା? ରେଡ଼୍ ବଲ୍ ହେଉଛି 10ଟା, ୟେଲୋ ବଲ୍ ହେଉଛି ଚାରିଟା, ଗ୍ରୀନ୍ ବଲ୍ ବି ହେଉଛି ଚାରିଟା। ତାହେଲେ ଟୋଟାଲ୍ ବଲ୍ କେତେ ହେଇଗଲା? 10, 4 14, 4 18। ତାକୁ ଗୋଟେ ବ୍ୟାଗ୍ ଭିତରେ ପକେଇଦେଲି। ମୁଁ କହିବି ୟେଲୋ ବଲ୍ ଆସିବାର ସମ୍ଭାବ୍ୟତା କେତେ? ମୁଁ ରାଣ୍ଡମଲି ମନ ଇଚ୍ଛା ଯଦୃଚ୍ଛା ଗୋଟେ ବଲ୍ ବାହାର କରିବି, କିନ୍ତୁ ଗ୍ରୀନ୍ ବଲ୍ ଆସିଲା। ତାହେଲେ ମୁଁ ଏଠି ଲେଖିବି probability of yellow ball, yellow ball ଆସିବାର ସମ୍ଭାବ୍ୟତା କେତେ? ଏଠି ଲେଖିବି 4 ବାଇ ଟୋଟାଲ୍ ସଂଖ୍ୟା। ଟୋଟାଲ୍ ୟେଲୋ ବଲ୍ ଅଛି ଚାରିଟା, କିନ୍ତୁ ଆମର ସମୁଦାୟ ବଲ୍ ସଂଖ୍ୟା ହେଲା 18ଟା, 4 ବାଇ 18। ମନେକର କୁହାଯିବ ରେଡ଼୍ ବଲ୍ ଆସିବାର ସମ୍ଭାବ୍ୟତା କେତେ? କ'ଣ ହେବ? 10 ବାଇ 18। ମନେକର କୁହାଯିବ ଗ୍ରୀନ୍ ବଲ୍ ଆସିବାର ସମ୍ଭାବ୍ୟତା କେତେ? କ'ଣ ହେବ? 4 ବାଇ 18। ଏଇଭଳି ଭାବରେ ନିର୍ଣ୍ଣୟ କରାଯାଏ, ବହୁତ ସହଜ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆର କେମିତି ଗଣିତ କରାଯାଏ। ପଢ଼ିବ, ରହୁଛି, ବାଏ।